ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପଲତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋତେ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ରହୁ। ଆଜି ତ ଦିନ 4ଟା ବାଜିଗଲାଣି। ଆଉ ଦେଖନ୍ତୁ କେତେ ବର୍ଷା ହେଇଛି ଆଜି, ପ୍ରବଳ ବର୍ଷା ହେଇଛି। ଗୋଟେ ବେଳୁ ଆଜି ବର୍ଷା ହେଇଛି। ମୁଁ ତ ଏବେ କରେଣ୍ଟ ନାହିଁ ଯେ ଛାତ ଉପରକୁ ଆସିଛି ହେରି। ମୁଁ ଆଜି ଛାତ ଉପରକୁ ଆସିଛି ହେରି। ଦେଖନ୍ତୁ ଆମର କେଡ଼େ ବଡ଼ ଗାଁ, ଦେଖନ୍ତୁ ଆପଣମାନେ। ମନ୍ଦିର ତ ଆମର ସାମ୍ନାରେ। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଗାଁ ହେଇଛି, କେଡ଼େ ସିନେରୀ ଆସୁଛି। ଆଉ ରୂପାଙ୍କ ଘର ହେଇଠି ଜଣା ପଡ଼ୁଛି, ମନ୍ଦିର ସେପଟଟା, ହେଇପଟଟା ରୂପାଙ୍କ ଘର। ଆଉ ରୂପା ତ ଏବେ ଆସିଥିଲେ, କହିଲେ ଭାଉଜ ମୁଁ ଭାଦ୍ର ମାସରେ ଯାଇକି ଆସିବି। ଆଉ ଆସିଲାଠୁ ଆପଣମାନଙ୍କ ସହିତ ମୋ ଭିଡ଼ିଓରେ ଦେଖିବେ ରୂପାଙ୍କୁ। ଆଉ ଏଇଠି ଆମର ରାସ୍ତା ହେଇପଟେ ଅଛି, ଆପଣମାନେ ଦେଖନ୍ତୁ, ଗାଡ଼ି ବି ଯାଉଛି। ଆଉ 2 ଦିନ ହେଲା ତ ଭିଡ଼ିଓ ବନେଇନି, ଭାବିଲି କ'ଣ କରିବି ବୋଲିକି। ଆଉ ଭାବିଛି ଆଜି ଗୋଟେ ଭିଡ଼ିଓ ବନେଇକି କାଲି ଏଡ଼ିଟିଂ କରିକି ଛାଡ଼ିବି। ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ ଆମର କେଡ଼େ ବଡ଼ ସୁନ୍ଦର ଗାଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଗାଁ ହେଇଛି ଆମର, କେଡ଼େ ସୁନ୍ଦର ଗାଁ। ମେଘ ତ ଏବେ ଛାଡ଼ି ଯାଇଛି, କରେଣ୍ଟ ନାହିଁ ବୋଲିକି ମୁଁ ଉପରକୁ ଆସିଛି ହେରି ଛାତ ଉପରକୁ। କହିଲି ଆପଣମାନଙ୍କ ସହିତ ଟିକେ ଛାତ ଉପରେ କଥା ହେଇଯିବା, ଭଲ ଲାଗିବ। ଆଉ ଘରେ ତ କରେଣ୍ଟ ନାହିଁ। ଭେଣ୍ଡି କାଟି ନେଇଛି, ଆଳୁ ବି କାଟି ନେଇଛି ଭେଣ୍ଡି ଆଳୁ ଝୋଳ କରିବା ପାଇଁ। ଏଇଠି ଅଦା, ରସୁଣ, କଞ୍ଚା ମରିଚ ନେଇଯାଇଛି, ଗ୍ରାଇଣ୍ଡର କରିଦେବି। ପିଆଜ ବି କାଟି ନେଇଛି। ଆପଣମାନଙ୍କୁ ଏବେ ତ ଭେଣ୍ଡି ଅଳ୍ପ ଟିକେ ତେଲରେ ଖରଡ଼ି ଦେଲେ ଭଲ ଲାଗିବ, ନାଳ ଅଂଶଟା କଟିଯିବ। ଦେଖନ୍ତୁ ଏବେ ତ ହେଇଗଲାଣି ଭେଣ୍ଡି, ଗୋଟେ ପ୍ଲେଟ୍ କାଢ଼ି ନେବା। ଏବେ ଖରଡ଼ା ସରିଗଲାଣି, ଏବେ ଝୋଳ ହେବ। ଦେଖନ୍ତୁ ଏପଟେ ବି ମସଲା କଷା ଚାଲିଛି। ଆପଣମାନଙ୍କୁ ଦେଖେଇବି ରୋଷେଇ ସରିଲା ପରେ। ଆମ ଭେଣ୍ଡି ଆଳୁ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ, ଲାଇକ୍, ସେୟାର କରିବେ। ଦେଖନ୍ତୁ ଭେଣ୍ଡି ଆଳୁ ପକେଇଦେଲି, ପକେଇଦେଇକି ଖରଡ଼ି ଦେବା ଟିକେ। ମସଲା ତ କଷା ସରିଛି। ପାଣି 5 ମିନିଟ୍ ଛାଡ଼ିଦେବ, କଷା ହେଇଗଲା। ଭେଣ୍ଡି ଆଳୁ ଝୋଳ ସରିଗଲା। କଷା ସରିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମସଲା ଫସଲା ସବୁ ପକେଇ ନେଇଛି।
ଆଉ ମୁଁ ସେମିତି ଷ୍ଟ୍ରଙ୍ଗ କରିକି ରଖିଛି, ଆଉ ଦେଖିବା ଖଣ୍ଡିଆ କରିବୁ ତ।
ତମ ବାହାଘର ଡାକିଲନି, ସମୁଦ୍ର ନେଇ ଛାଡ଼ ଅଛି ପାଣି। ଏ ଗୋଟେ ଡାକିଲନି, ଡାକିଲେ ଗୋଟେ ମାଣ ଦେଖା ହେଇଯିବ ନା। ଏଇ ସାଙ୍ଗେ ସାଙ୍ଗେ।
ଏ କାଳ ବି ପ୍ରମାଦ ପାଇଁ ବୋହୁ କରିକି ଆଣିଥିଲା, ହେଇଯିବ ଗୋଟେ କାମ ଅଛି ସାଙ୍ଗେ ସାଙ୍ଗେ ବାଣ ଫୁଟେଇବୁ ଯାହା କାଳ ଏଇଠି।
ଦେଖନ୍ତୁ ଏବେ ଶାଗ ଉଞ୍ଚୁଡ଼ା ସରିଗଲାଣି। ଆଉ ବ୍ଲଡ଼ ପ୍ରେସର ପାଇଁ ଶାଗଟା, ସଜନା ଶାଗଟା ଭଲ। ସେ ଯୋଗୁରୁ ଭାବିଲେ ସଜନା ଶାଗ ଯୋଡ଼େ ବାରିରୁ ଆଣିଲେ ହେରି ଭଲ ଲାଗିବ, ଭାଜିକି ଖାଇଲେ ବ୍ଲଡ଼ ପ୍ରେସର ବି ଭଲ ହେଇଯିବ। ସଜନା ଶାଗ ବି କଞ୍ଚା ଚୋବେଇଲେ। ଆପଣମାନେ ବି ଏମିତି ଟ୍ରାଏଲ୍ କରନ୍ତୁ, ଭଲ ଲାଗିବ ସଜନା ଶାଗଟା ଭାଜିକି, ନହେଲେ କଞ୍ଚା ବି ବ୍ଲଡ଼ ପ୍ରେସର ପାଇଁ ଏମିତି 3 ପାଖୁଡ଼ା ଆଣିକି ଚୋବେଇ। ଶାଗ ଭଜା ଫୁଟା ସାରିଲାଣି, ସୋରିଷ, ଲୁଣ, ତେଲ ପକେଇ ସାରିଲାଣି। ବର୍ତ୍ତମାନ ଶାଗ ଇଏ କରୁଛି। ସକାଳୁ ତ ଉଞ୍ଚୁଡ଼ି ଦେଇଥିଲୁ, ଏବେ ରାତିରେ ଭାଜିଲେ ସମସ୍ତେ ଖାଇବାକୁ। ଶାଗ ପକେଇ।
ଦେଇକି ଘାଣ୍ଟି ଦେବା ଭଲସେ। ଘାଣ୍ଟି ଦେଲେ ଭଲ ଲାଗିବ ଟିକେ। 5 ମିନିଟ୍ ଛାଡ଼ିଦେଲେ ପ୍ଲେଟ୍ଟା ବାଢ଼ିଦେବା ଶାଗଟା।